ଯତ ମରିନାମେ ସମିବ ତତ ସୁଖରାଜସ୍ତୁତମ।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଠୁପଡା ସଙ୍କଟମୋଚନ ହନୁମାନ ମନ୍ଦିର ପରିସରରେ ସପ୍ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ନାମ ସଂକୀର୍ତ୍ତନ ମହା ସମାରୋହରେ ଅନୁଷ୍ଠିତ ହୋଇଛି। ମଙ୍ଗଳବାର ଦିନ ସ୍ଥାନୀୟ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇ ବେଦପାଠ, ଧରିତ୍ରୀ, ଗୁରୁ ସୂର୍ଯ୍ୟ ଗୋପୂଜନ ସହ ଗୀତାପାଠ, ହନୁମାନ ଚାଲିସା, ଆରତୀ ଓ ପୁଷ୍ପାଞ୍ଜଳି ବିଧିବଦ୍ଧ ଭାବରେ କରାଯାଇଥିଲା। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ସହ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ଆୟୋଜନ କରାଯିବ ବୋଲି ଆୟୋଜକ କମିଟିର ବରିଷ୍ଠ ସଦସ୍ୟ ଦେବରଞ୍ଜନ ବିନୋଦ ସୂଚନା ଦେଇଥିଲେ। ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା ଓ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରବଣ ନିମନ୍ତେ ଅସଂଖ୍ୟ ଶ୍ରଦ୍ଧାଳୁ ହନୁମାନ ମନ୍ଦିରଠାରେ ସମାଗମ ହୋଇଥିଲେ।
ଆଣ୍ଠୁପଡ଼ାରେ ସପ୍ତମ ବର୍ଷ ଏଇଟା ପାଳିତ କରାହେଉଛି। ମଝିରେ 2 ବର୍ଷ ଖଣ୍ଡେ ଆମର କରୋନା ପାଇଁ ଏଇଟା ବନ୍ଦ ହେଇଯାଇଥିଲା। ସେ ଠାକୁରଙ୍କ ଦୟାରୁ ଆମର ଏଇଟା ଲଗାତାର ସପ୍ତମ ବର୍ଷ ଚାଲିଛି। ଆଉ ଆଜି ତ ଏଇଟା ଚାଲିଛି ଆମର। କାଲିଠୁ, କାଲି ଥିଲା ଆମର ଅଙ୍କୁରାରୋପଣ, ଆଜି ଥିଲା କଳସ ଯାତ୍ରା, ବର୍ତ୍ତମାନ ଆଜି ଗୀତା ପାଠ ସରିଲା। ଅନ୍ୟାନ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। କାଲି ବି କାର୍ଯ୍ୟକ୍ରମ ରହିବ। ପହରଦିନ ଆମର 20 ତାରିଖ ଦିନ ଆମର ପୂର୍ଣ୍ଣାହୁତି ପଡ଼ିବ ଏଇ ଯେଉଁ ଯଜ୍ଞର। କିନ୍ତୁ ତାଙ୍କର ସେଇ ଦୟାରୁ ପୁଣି ଆମର ସନ୍ଧ୍ୟାରେ ଅଷ୍ଟପ୍ରହର ନାମଯଜ୍ଞର ଶୁଭାରମ୍ଭ ହେବ, ଅଭିଷେକ ହେବ। ତାପରେ 21 ତାରିଖ ଦିନ ନାମ ସକାଳୁ ଆରମ୍ଭ ହୋଇ 22 ତାରିଖ ସକାଳ ପର୍ଯ୍ୟନ୍ତ ଅହରହ ଅଷ୍ଟପ୍ରହର ଅଷ୍ଟମ। ଗୋଟେ ଦିନ 24 ଘଣ୍ଟା, 24 ଘଣ୍ଟାରେ ଗୋଟେ ପ୍ରହର ହେଉଛି 3 ଘଣ୍ଟା। ପ୍ରେସ୍ ଭାଇମାନଙ୍କର ବି ଏଥିରେ ବହୁତ ଭୂମିକା ରହିଛି। ତେଣୁ ଜିଲ୍ଲା ସ୍ତର ହେଉ କିମ୍ବା ରାଜ୍ୟ ସ୍ତରରେ ଏହା ପ୍ରଚାରିତ ହୋଇପାରୁଛି। ତେଣୁ ଧନ୍ୟବାଦ।